ବ୍ରିଜ୍ ତଳକୁ ଓଲଟିଲା ଟାଟା ଏସି ଗାଡ଼ି। 15ରୁ ଉର୍ଦ୍ଧ୍ୱ ଆହତ, 3 ଗୁରୁତର। ସମସ୍ତ ଆହତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ଓ ଗୁରୁତର 3 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଟାଟା ଏସି ଗାଡ଼ିରେ କୀର୍ତ୍ତନ ଦଳ କୋଟଗରା ଗ୍ରାମକୁ ଏକ ଏକୋଇଶିଆ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଥିଲେ। ପରେ କୀର୍ତ୍ତନ ଦଳ କୋଟଗରାରୁ ଆଳତମା ଫେରୁଥିଲେ। ଫେରିବା ବାଟରେ କାମାକ୍ଷାନଗର ଥାନା ମହୁଲପାଳ ଗ୍ରାମ ନିକଟରେ ଥିବା ରାମିଆଳ ବ୍ରିଜ୍ରୁ ଗାଡ଼ି ସାଇଡ୍ ମାରିଦେବାରୁ ଗାଡ଼ିଟି ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସମସ୍ତ ଯାତ୍ରୀ କାମାକ୍ଷାନଗର ଆଳତମା ହରିଜନ ସାହିର। ଗାଡ଼ିରେ ଡ୍ରାଇଭର ସମେତ ମୋଟ 18 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ସେଥିରୁ ମହିଳା 10 ଜଣ ବୋଲି ଜଣାପଡ଼ିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର 4 କିଲୋମିଟର ନିକଟବର୍ତ୍ତୀ ଓଡ଼ିଶାର ଐତିହ୍ୟ ଓ ପର୍ଯ୍ୟଟନ କ୍ଷେତ୍ର 80 ପର୍ବତ 90 ଖୋଲ, ତା ମଧ୍ୟରେ ରହିଛି ସିଦ୍ଧ ବୁଦ୍ଧଖୋଲର ପାଦଦେଶରେ ବନ ବିଭାଗର ଉଦ୍ୟମରେ ଦୀର୍ଘ 2.5 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି 2.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଥିବା ଇକୋ ପାର୍କକୁ ପବିତ୍ର ବୈଶାଖ ପୂର୍ଣ୍ଣିମା ତଥା ବୁଦ୍ଧ ପୂର୍ଣ୍ଣିମା ଅବସରରେ ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କରକମଳରେ ଉଦ୍ଘାଟନ କରିଥିବା ସହ ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିବା ବେଳେ ଟିକେଟ୍ କାଉଣ୍ଟରକୁ ଯାଇ ଟିକେଟ୍ କିଣିଥିଲେ। ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ଘୁମୁସର ଡିଭିଜନ ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ବୁଗୁଡ଼ା ବନାଧିକାର ପ୍ରଦୀପ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ, ବୁଧଖୋଲ ଉନ୍ନୟନ କମିଟିର ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ଦାସ, ବିଶ୍ୱମୋହନ ମିଶ୍ର, କବିରାଜ ଗୌଡ଼, ବ୍ଲକ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ବୁଗୁଡ଼ା ନଗର ଉପାଧ୍ୟକ୍ଷା ଗୀତାଞ୍ଜଳି ପାଢ଼ୀ, ମଦନମୋହନ ଦୋରା, ସୁଧାଂଶୁ ଶେଖର ପାଢ଼ୀ ଏବଂ କେ ତ୍ରିଲୋଚନ ଦୋରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପର୍ଯ୍ୟଟନ କ୍ଷେତ୍ରଟି ବହୁ ଶତାବ୍ଦୀରୁ ରହିଆସିଥିବା କିମ୍ବଦନ୍ତୀ କହୁଥିବା ବେଳେ ଏହାର ରୂପରେଖ ଦିନକୁ ଦିନ ବଦଳିବାରେ ଲାଗିଛି। ଏହି ପର୍ଯ୍ୟଟନ କ୍ଷେତ୍ରଟି ପ୍ରାକୃତିକ ପରିବେଶରେ ଭରି ରହିଛି। ଏଠାକୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି ଦୃଷ୍ଟିରୁ ପର୍ଯ୍ୟଟକଙ୍କ ମନୋରଞ୍ଜନ ନିମନ୍ତେ ସୁଇମିଂ ପୁଲ ଓ ଝରଣା, ଛୋଟିଆ ପାର୍କଟିଏ ପୂର୍ବରୁ ଉନ୍ନୟନ କମିଟି ବୃନ୍ଦଙ୍କ ଉଦ୍ୟମରେ ହୋଇପାରିଛି। ଏପରିକି ରାତ୍ରି ଯାପନ ନିମନ୍ତେ ଯାତ୍ରୀ ନିବାସ ବ୍ୟବସ୍ଥା ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବନ ବିଭାଗର ସମସ୍ତ କର୍ମକର୍ତ୍ତାମାନେ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।